ହରେ କୃଷ୍ଣ ଦର୍ଶକ ବନ୍ଧୁ, ଗଡ୍ କ୍ରିଏସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନବଧା ଭକ୍ତି ଅର୍ଥାତ୍ 9 ପ୍ରକାରର ଭକ୍ତି ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଭକ୍ତି ହିଁ ହେଉଛି ଏପରି ଏକ ସାଧନ ଯାହାକୁ କି ସମସ୍ତେ ସୁଗମତାର ସହିତ କରିପାରିବେ ଏବଂ ଯେଉଁଥିରେ ସମସ୍ତ ମନୁଷ୍ୟଙ୍କର ଅଧିକାର ଅଛି। ଏହି କଳିକାଳରେ ତ ଭକ୍ତିର ସମାନ ନିଜର ଉଦ୍ଧାର ପାଇଁ କୌଣସି ସୁଗମ ଉପାୟ ହିଁ ନାହିଁ। କାହିଁକି ନା ଜ୍ଞାନ, ଯୋଗ, ତପ, ଯାଗ ଆଦି ଏହି ସମୟରେ ସିଦ୍ଧ ହେବା ବହୁତ କଠିନ ଏବଂ ଏହି ସମୟରେ ଏହାର ଉପଯୁକ୍ତ ସହାୟକ ସାମଗ୍ରୀ ଆଦି ସାଧନ ମଧ୍ୟ ମିଳିବା କଠିନ। ଏଥିପାଇଁ ମନୁଷ୍ୟକୁ କଟିବଦ୍ଧ ହେଇକି କେବଳ ଈଶ୍ୱରଙ୍କର ଭକ୍ତିର ସାଧନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଯଦି ବିଚାର କରିକି ଦେଖିବା ତ ସଂସାରରେ ଧର୍ମକୁ ମାନିବା ବାଲା ଯେତେ ବି ଲୋକ ଅଛନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ ଈଶ୍ୱର ଭକ୍ତିକୁ ହିଁ ପସନ୍ଦ କରନ୍ତି। ବର୍ତ୍ତମାନ ଆମକୁ ବିଚାର କରିବାକୁ ହେବ କି ଈଶ୍ୱର କ'ଣ ଏବଂ ତାଙ୍କର ଭକ୍ତି କ'ଣ। ଯିଏ ସମସ୍ତଙ୍କୁ ଶାସନ କରିବା ବାଲା, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବ ଅନ୍ତର୍ୟାମୀ ଅଟନ୍ତି, ନ୍ୟାୟ ଏବଂ ସଦାଚାର ଯାହାର ନିୟମ, ଯିଏ ସମସ୍ତଙ୍କୁ ସାକ୍ଷୀ ଏବଂ ସମସ୍ତଙ୍କୁ ଶିକ୍ଷା, ବୁଦ୍ଧି ଏବଂ ଜ୍ଞାନ ଦେବା ବାଲା ଅଟନ୍ତି ତଥା ଯାହାଙ୍କର ଭକ୍ତିରେ ମନୁଷ୍ୟ ସମ୍ପୂର୍ଣ୍ଣ ଦୁର୍ଗୁଣ, ଦୁରାଚାର ଏବଂ ଦୁଃଖରୁ ବିମୁକ୍ତ ହେଇକି ପରମ ପବିତ୍ର ହୋଇଯାଆନ୍ତି, ଯିଏ ଅବ୍ୟକ୍ତ ହେଇକି ମଧ୍ୟ ଜୀବମାନଙ୍କ ଉପରେ ଦୟା କରିକି ଜୀବମାନଙ୍କର କଲ୍ୟାଣ ଏବଂ ଧର୍ମର ପ୍ରଚାର ତଥା ଭକ୍ତମାନଙ୍କୁ ଆଶ୍ରୟ ଦେବା ନିମିତ୍ତ ନିଜର ଲୀଳା ଦ୍ୱାରା ସମୟ ସମୟ ଦେବ, ମନୁଷ୍ୟ ଆଦି ସମସ୍ତ ରୂପରେ ବ୍ୟକ୍ତ ହୋଇଥାନ୍ତି, ଅର୍ଥାତ୍ ସାକାର ରୂପରେ ପ୍ରତ୍ୟକ୍ଷ ପ୍ରକଟ ହୋଇକି ଭକ୍ତଜନଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଦର୍ଶନ ଦେଇକି ଆହ୍ଲାଦିତ କରିଥାନ୍ତି ଏବଂ ଯିଏ ସତ୍ୟଯୁଗରେ ଶ୍ରୀହରିଙ୍କ ରୂପରେ, ତ୍ରେତା ଯୁଗରେ ଶ୍ରୀରାମଙ୍କ ରୂପରେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରକଟ ହୋଇଥିଲେ, ସେହି ପ୍ରେମମୟ ନିତ୍ୟ ଅବିନାଶୀ ବିଜ୍ଞାନାନନ୍ଦ ଘନ ସର୍ବବ୍ୟାପୀ ହରିଙ୍କୁ ଈଶ୍ୱର ବୋଲି ବୁଝିବା ଆବଶ୍ୟକ। ଏବେ ଭକ୍ତି କାହାର ନାମ ବା ଭକ୍ତି କ'ଣ, ଏହି ବିଷୟରେ ବିଚାର କରିବା। ମହର୍ଷି ଶାଣ୍ଡିଲ୍ୟ କହିଛନ୍ତି, ସା ପରାନୁରକ୍ତି ଈଶ୍ୱରେ, ଅର୍ଥାତ୍ ଈଶ୍ୱରଙ୍କଠାରେ ପରମ ଅନୁରାଗ ବା ପରମ ପ୍ରେମ ହିଁ ଭକ୍ତି ଅଟେ। ଦେବଶ୍ରୀ ନାରଦ ମଧ୍ୟ ଭକ୍ତି ସୂତ୍ରରେ କହିଛନ୍ତି, ସା ତ୍ୱ ଅସ୍ମିନ୍ ପରମ ପ୍ରେମ ରୂପା, ଅର୍ଥାତ୍ ସେଇ ପରମେଶ୍ୱରଙ୍କ ଠାରେ ଅତିଶୟ ପ୍ରେମ ରୂପତା ହିଁ ଭକ୍ତି ଅଟେ। ଈଶ୍ୱରଙ୍କ ଭକ୍ତିରେ ଆୟୁ ଏବଂ ରୂପର ତ କିଛି ମଧ୍ୟ ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି ଏବଂ ବଳ ଇଏ ମଧ୍ୟ ମୁଖ୍ୟ ନୁହେଁ ଏବଂ ସଦାଚାର ଏବଂ ସଦ୍ଗୁଣରେ ମଧ୍ୟ ଭଗବାନ ଧ୍ୟାନ ଦିଅନ୍ତି ନାହିଁ। ସେ ତ କେବଳ ପ୍ରେମକୁ ହିଁ ଦେଖନ୍ତି। ଆପଣ ନିଜେ ବିଚାର କରନ୍ତୁ, ବ୍ୟାଧ ପାଖରେ କ'ଣ ଏମିତି ଭଲ ଗୁଣ ଥିଲା? ଧ୍ରୁବଙ୍କର ବୟସ ବା ଆୟୁଷ ବା କେତେ ଥିଲା? ଗଜେନ୍ଦ୍ର ପାଖରେ କ'ଣ ଏପରି ବିଦ୍ୟା ଥିଲା? ବିଦୁରଙ୍କର କ'ଣ ଏପରି ପରମ ଜାତି ଥିଲା? କୁବ୍ଜାର ଏପରି କ'ଣ ବିଶେଷ ସୁନ୍ଦର ରୂପ ଥିଲା? ସୁଦାମା ପାଖରେ କ'ଣ ଧନ ଥିଲା? ଭକ୍ତିପ୍ରିୟ ମାଧବ ତ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି, ଗୁଣରେ ନୁହେଁ। ଭଗବାନ ବିଷ୍ଣୁଙ୍କର ନାମ, ରୂପ, ଗୁଣ ଏବଂ ପ୍ରଭାବ ଆଦିର ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ ତଥା ଭଗବାନଙ୍କର ଚରଣ ସେବା, ପୂଜନ ଏବଂ ବନ୍ଦନ ଏବଂ ଭଗବାନଙ୍କଠାରେ ଦାସଭାବ, ସଖାଭାବ ଏବଂ ନିଜକୁ ସମର୍ପଣ କରିଦେବା, ଏହା ହେଉଛି 9 ପ୍ରକାରର ଭକ୍ତିର ସ୍ୱରୂପ। ଏବେ ଆମେ ଜାଣିବା 9 ପ୍ରକାର ଭକ୍ତିର ସ୍ୱରୂପ କ'ଣ। ପ୍ରଥମ ଭକ୍ତି ହେଲା ଶ୍ରବଣ। ଭଗବାନଙ୍କର ନାମ, ରୂପ, ଗୁଣ, ପ୍ରଭାବ, ଲୀଳା, ତତ୍ତ୍ୱ ଏବଂ ରହସ୍ୟର ଅମୃତମୟୀ କଥାକୁ ଶ୍ରଦ୍ଧା ଏବଂ ପ୍ରେମପୂର୍ବକ ଶ୍ରବଣ କରିବା ଆବଶ୍ୟକ ଏବଂ ଶୁଣି ଶୁଣିକି ପ୍ରେମ ଏବଂ ଆନନ୍ଦରେ ମୁଗ୍ଧ ହୋଇ ନିଜର ମନୁଷ୍ୟ ଜୀବନକୁ ସଫଳ କରିବା ଆବଶ୍ୟକ। ଏହା ହିଁ ହେଉଛି ଶ୍ରବଣ ଭକ୍ତିର ସ୍ୱରୂପ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭକ୍ତି କୀର୍ତ୍ତନ ସ୍ୱରୂପରେ। ଭଗବାନଙ୍କର ନାମ, ରୂପ, ଗୁଣ, ପ୍ରଭାବ, ଚରିତ୍ର, ତତ୍ତ୍ୱ ଏବଂ ରହସ୍ୟର ଶ୍ରଦ୍ଧା ଏବଂ ପ୍ରେମପୂର୍ବକ ଉଚ୍ଚାରଣ କରୁ କରୁ ଶରୀରର ରୋମାଞ୍ଚ, କଣ୍ଠାବରୋଧ, ଅଶ୍ରୁପାତ, ହୃଦୟର ପ୍ରଫୁଲ୍ଲତା, ମୁଗ୍ଧତା ଆଦି ହେବା ଏବଂ ପ୍ରେମପୂର୍ବକ ଧୀରେ ଧୀରେ ବା ଜୋରରେ ଛିଡ଼ା ହେଇକି ବା ବସିକି ବାଦ୍ୟ ନୃତ୍ୟ ସହିତ ଅଥବା ବିନା ବାଦ୍ୟ ନୃତ୍ୟରେ ଉଚ୍ଚାରଣ କରିବା ତଥା ଦିବ୍ୟ ସ୍ତୋତ୍ର ଏବଂ ପଦ ଦ୍ୱାରା ଭଗବାନଙ୍କ ସ୍ତୁତି ପ୍ରାର୍ଥନା କରିବା ହିଁ କୀର୍ତ୍ତନ ଭକ୍ତିର ସ୍ୱରୂପ ଅଟେ। ଏବେ ଆସନ୍ତୁ ଜାଣିବା ତୃତୀୟ ଭକ୍ତି ସ୍ମରଣ ସ୍ୱରୂପ ବିଷୟରେ। ପ୍ରଭୁଙ୍କର ନାମ, ରୂପ, ଗୁଣ, ପ୍ରଭାବ, ଲୀଳା, ତତ୍ତ୍ୱ ଏବଂ ରହସ୍ୟର ଅମୃତମୟୀ କଥାର ଯିଏ ଶ୍ରଦ୍ଧା ଏବଂ ପ୍ରେମପୂର୍ବକ ଶ୍ରବଣ ତଥା ପଠନ କରାଯାଇଥିବା ତାହାର ମନନ କରିବା ଏବଂ ଏହିପରି ମନନ କରି କରି ଭକ୍ତ ଧ୍ରୁବଙ୍କ ପରି ତଲ୍ଲୀନ ହୋଇଯିବା ହିଁ ସ୍ମରଣ ଭକ୍ତିର ସ୍ୱରୂପ ଅଟେ। ଯେତିକି ସମ୍ଭବ ହୋଇପାରିବ ଏକାନ୍ତ ଏବଂ ପବିତ୍ର ସ୍ଥାନରେ ସୁଖପୂର୍ବକ ସ୍ଥିର ସରଳ ଆସନରେ ବସି ଇନ୍ଦ୍ରିୟକୁ ବିଷୟରହିତ କରି କାମନା ଏବଂ ସଂକଳ୍ପକୁ ତ୍ୟାଗ କରି ପ୍ରଶାନ୍ତ ଏବଂ ବୈରାଗଯୁକ୍ତ ଚିତ୍ତରେ ଚାଲୁଥିବା ବୁଲୁଥିବା ସମୟରେ, ଉଠିବା ବସିବା ସମୟରେ, ଖାଇବା ପିଇବା ସମୟରେ, ଶୋଇବା ସମୟରେ, ସମସ୍ତ କାମ କରିବା ସମୟରେ ମଧ୍ୟ ସ୍ୱାଭାବିକ, ଶୁଦ୍ଧ ଏବଂ ସରଳ ଭାବରେ ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର ତତ୍ତ୍ୱକୁ ଜାଣିକି ଗୁଣ ଏବଂ ପ୍ରଭାବ ସହିତ ଭଗବାନଙ୍କର ସ୍ୱରୂପର ଚିନ୍ତନ କରିବା, ଭଗବାନଙ୍କ ନାମକୁ ମନରେ ସ୍ମରଣ କରିବା, ଭଗବାନଙ୍କର ଲୀଳାର ସ୍ମରଣ କରି ମୁଗ୍ଧ ହେବା ଉଚିତ। ଏହା ହିଁ ହେଉଛି ସ୍ମରଣ ଭକ୍ତି। ତେବେ ଚତୁର୍ଥ ଭକ୍ତିର ସ୍ୱରୂପ ହେଲା ଯେଉଁଟାକି ପାଦ ସେବନ, ତାହାର ସ୍ୱରୂପ ବିଷୟରେ ଜାଣିବା। ଶ୍ରୀ ଭଗବାନଙ୍କର ଦିବ୍ୟ ମଙ୍ଗଳମୟ ସ୍ୱରୂପର ଧାତୁ ଆଦି ମୂର୍ତ୍ତି, ଚିତ୍ରପଟ ଅଥବା ମାନସ ମୂର୍ତ୍ତିର ମନୋହର ଚରଣର ଶ୍ରଦ୍ଧାପୂର୍ବକ ଦର୍ଶନ, ଚିନ୍ତନ, ପୂଜନ ଏବଂ ସେବନ କରି କରି ଭଗବତ ପ୍ରାପ୍ତିରେ ତନ୍ମୟ ହୋଇଯିବାକୁ ହିଁ ପାଦ ସେବନ କୁହାଯାଏ। ଭଗବାନଙ୍କର କେବଳ ପାଦ ସେବନ ଭକ୍ତିରେ ହିଁ ଭଗବାନଙ୍କର ଅନନ୍ୟ ପ୍ରେମକୁ ପ୍ରାପ୍ତ କରିବା ବାଲା ଅନେକ ଭକ୍ତଙ୍କର ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏଣୁ ଭଗବାନଙ୍କର ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ମନ ଲଗାଇ ନିତ୍ୟ ସେବନ କରିବା ଆବଶ୍ୟକ। ପଞ୍ଚମ ଭକ୍ତି ହେଲା ଅର୍ଚ୍ଚନା। ଯେଉଁ ମନୁଷ୍ୟମାନେ ଏହି ସଂସାରରେ ଶ୍ରୀ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେ ଶ୍ରୀ ଭଗବାନଙ୍କର ଅବିନାଶୀ ଆନନ୍ଦ ସ୍ୱରୂପ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ପତ୍ର, ପୁଷ୍ପ, ଚନ୍ଦନ ଆଦି ସାତ୍ତ୍ୱିକ, ପବିତ୍ର ଏବଂ ନ୍ୟାୟୋପାର୍ଜିତ ଦ୍ରବ୍ୟରେ ଭଗବାନଙ୍କର ପ୍ରତିମାକୁ ଶ୍ରଦ୍ଧାପୂର୍ବକ ପୂଜା କରିବା, ଭଗବାନଙ୍କ ପ୍ରୀତି ନିମିତ୍ତ ଶାସ୍ତ୍ରୋକ୍ତ ଯଜ୍ଞ କରିବା, ସମସ୍ତଙ୍କୁ ଭଗବାନଙ୍କ ସ୍ୱରୂପ ମାନି ନିଜର ବର୍ଣ୍ଣାଶ୍ରମ ଅନୁସାରେ ସେମାନଙ୍କର ଯଥାଯୋଗ୍ୟ ସେବା କରିବା ଏବଂ ଦୁଃଖୀ, ଅନାଥ, ଅପାଙ୍ଗ, ପୀଡ଼ିତ ପ୍ରାଣୀମାନଙ୍କ ମଧ୍ୟରେ ଭୋକିଲା ବ୍ୟକ୍ତିକୁ ଅନ୍ନ, ଶୋଷିଲା ବ୍ୟକ୍ତିକୁ ଜଳ, ବସ୍ତ୍ରହୀନକୁ ବସ୍ତ୍ର, ରୋଗୀକୁ ଔଷଧ, ଅନାଥକୁ ଆଶ୍ରୟଦାନ ଆଦି ଦ୍ୱାରା ସତ୍କାର ପୂର୍ବକ ସମସ୍ତଙ୍କୁ ଭଗବତ ସ୍ୱରୂପ ଭାବି ଭଗବତ ପ୍ରାପ୍ତି ନିମିତ୍ତ ସେବା କରିବା ଆଦି ଅର୍ଚ୍ଚନା ଭକ୍ତିର ସ୍ୱରୂପ ଅଟେ। ଷଷ୍ଠରେ ହେଲା ବନ୍ଦନ ଭକ୍ତି। ବନ୍ଦନ ଭକ୍ତି କ'ଣ? ମନ୍ଦିରକୁ ଯାଇ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତିପୂର୍ବକ ସାଷ୍ଟାଙ୍ଗ ପ୍ରଣାମ କରିବା ଏବଂ ନିଜ ନିଜ ଘରେ ଭଗବାନଙ୍କର ପ୍ରତିମା ବା ଫଟୋକୁ, ଭଗବାନଙ୍କ ନାମକୁ, ଭଗବାନଙ୍କ ଚରଣକୁ ଗଦଗଦ ଭାବରେ ପ୍ରଣାମ କରିବା ହିଁ ବନ୍ଦନ ଭକ୍ତିର ପ୍ରକାର ଅଟେ। ସପ୍ତମ ଭକ୍ତି ହେଲା ଦାସ୍ୟ ଭକ୍ତି। ମନ୍ଦିରରେ ଭଗବାନଙ୍କର ମୂର୍ତ୍ତିର ସେବା କରିବା, ମନ୍ଦିର ମାର୍ଜନା ଆଦି କରିବା, ମନରେ ପ୍ରଭୁଙ୍କ ସ୍ୱରୂପର ଧ୍ୟାନ କରି ତାଙ୍କର ସେବା କରିବା, ଗୀତା ଆଦି ଶାସ୍ତ୍ରକୁ ଭଗବାନଙ୍କର ଆଜ୍ଞା ମାନି ସେହି ଅନୁସାରେ ଆଚରଣ କରିବା ଏବଂ ଯେଉଁ କର୍ମ ଭଗବାନଙ୍କର ରୁଚି, ପ୍ରସନ୍ନତା ଏବଂ ଇଚ୍ଛାର ଅନୁକୂଳ ହେଇଥିବ ସେହି କର୍ମକୁ କରିବା, ଇଏ ସମସ୍ତ ଦାସ୍ୟ ଭକ୍ତିର ସ୍ୱରୂପ ଅଟେ। ଅଷ୍ଟମ ଭକ୍ତି ହେଲା ସଖ୍ୟ ଭାବ। ଭଗବାନଙ୍କ ପ୍ରଭାବ, ତତ୍ତ୍ୱ, ରହସ୍ୟ ଏବଂ ମହିମାକୁ ବୁଝି ପରମ ବିଶ୍ୱାସପୂର୍ବକ ମିତ୍ରଭାବ ଦ୍ୱାରା ତାଙ୍କ ରୁଚି ଅନୁସାରେ ବନିଯିବା, ତାଙ୍କଠାରେ ଅନନ୍ୟ ପ୍ରେମ କରିବା ଏବଂ ତାଙ୍କର ଗୁଣ, ରୂପ ଏବଂ ଲୀଳାରେ ମୁଗ୍ଧ ହୋଇ ନିତ୍ୟ ନିରନ୍ତର ପ୍ରସନ୍ନ ରହିବା ହିଁ ସଖ୍ୟ ଭକ୍ତିର ଲକ୍ଷଣ। ଏବେ ଆସନ୍ତୁ ଭକ୍ତିର ଶେଷ ମାର୍ଗ, ଯେଉଁଟାକି ଆତ୍ମନିବେଦନ, ତା ବିଷୟରେ ଜାଣିବା। ଯେଉଁ ମନୁଷ୍ୟ ଭଗବାନ ବାସୁଦେବଙ୍କର ଆଶ୍ରୟ ନେଇଛନ୍ତି ଏବଂ ଯିଏ ତାଙ୍କର ପରାୟଣ ହୋଇଛନ୍ତି, ସେମାନଙ୍କର ଅନ୍ତଃକରଣ ସର୍ବଦା ଶୁଦ୍ଧ ହୋଇଯାଇଥାଏ ଏବଂ ସେ ସନାତନ ବ୍ରହ୍ମକୁ ପ୍ରାପ୍ତ ହୋଇଯାଆନ୍ତି। ପରମାତ୍ମାଙ୍କର ତତ୍ତ୍ୱ, ରହସ୍ୟ, ପ୍ରଭାବ ଏବଂ ମହିମାକୁ ବୁଝି ମମତା ଏବଂ ଅହଙ୍କାର ରହିତ ହୋଇ ତନ, ମନ, ଧନ ଏବଂ ଜନ ସହିତ ନିଜକୁ ଏବଂ ସମ୍ପୂର୍ଣ୍ଣ କର୍ମକୁ ଶ୍ରଦ୍ଧା ଏବଂ ପରମ ପ୍ରେମପୂର୍ବକ ପରମାତ୍ମାଙ୍କଠାରେ ସମର୍ପଣ କରିଦେବା ହିଁ ଆତ୍ମନିବେଦନ ଭକ୍ତିର ସ୍ୱରୂପ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇ ହିଁ ଥିଲା 9 ପ୍ରକାର ଭକ୍ତିର ସ୍ୱରୂପ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ହରେ କୃଷ୍ଣ।